ଆଜିର ଗୋଟିଏ ଭିଡ଼ିଓରେ ଆମେ ପଢ଼ିବା ସୋଲାର ସିଷ୍ଟମ୍ ବା ସୌରମଣ୍ଡଳ ବିଷୟରେ। ତ ସୋଲାର ସିଷ୍ଟମ୍ ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ସୋଲାର ସିଷ୍ଟମ୍। ଆମେ ପ୍ରଥମେ ବୁଝିବା ସୌରମଣ୍ଡଳଟି କାହାକୁ ନେଇ ଗଠିତ। Our solar system is consists of a sun, ଗୋଟିଏ ସୂର୍ଯ୍ୟ, 8 planets, 8 ଗୋଟି ଗ୍ରହ। ଏହା ପୂର୍ବରୁ ପ୍ଲୁଟୋ ମଧ୍ୟ ଗୋଟିଏ ଗ୍ରହ ରୂପେ ପରିଗଣିତ ହେଉଥିଲା, କିନ୍ତୁ ବର୍ତ୍ତମାନ ପ୍ଲୁଟୋ ଗ୍ରହ ନୁହେଁ। ଏଷ୍ଟେରଏଡ୍ସ ବା କେତୋଟି କ୍ଷୁଦ୍ର ଗ୍ରହ, ମେଟିଓର୍ସ ବା ଉଲ୍କାପିଣ୍ଡ, କମେଟ୍ସ ବା ଧୂମକେତୁ ଓ ସାଟେଲାଇଟ୍ସ ବା ସେହି ଗ୍ରହମାନଙ୍କର କେତେ ଗୁଡ଼ିଏ ଉପଗ୍ରହ। ଏହାକୁ ନେଇ ଆମର ସୋଲାର ସିଷ୍ଟମ୍ ବା ସୌରମଣ୍ଡଳଟି ଗଠିତ। ତ ଆମେ ଏହି ସମସ୍ତ ବିଷୟକୁ ବର୍ତ୍ତମାନ ବିଶଦ ଭାବରେ ପଢ଼ିବା। ଏହା ପଢ଼ିବା ପୂର୍ବରୁ ଆମେ ଜାଣିବା ଓରିଜିନ୍ ଥିଓରି, ଆମ ସୌରମଣ୍ଡଳ କିଭଳି ଭାବରେ ଉତ୍ପତ୍ତି ଲାଭ କରିଅଛି। ତ ବିଭିନ୍ନ ବୈଜ୍ଞାନିକମାନଙ୍କ ମତରେ ବହୁ ଗୁଡ଼ିଏ ଭିନ୍ନ ଅରିଜିନ୍ ଥିଓରି ବା ହାଇପୋଥେସିସ୍ ଅଛି। ସେହି ହାଇପୋଥେସିସ୍ ଗୁଡ଼ିକ ମଧ୍ୟରୁ କେତୋଟି ପ୍ରମୁଖ ହାଇପୋଥେସିସ୍ ହେଲା ଗ୍ୟାସିୟସ୍ ହାଇପୋଥେସିସ୍, ଯାହାକି କାଣ୍ଟ ପ୍ରଦାନ କରିଥିଲେ। ଏହାପରେ ନେବୁଲାର ହାଇପୋଥେସିସ୍ ଲାପ୍ଲେସ୍ ପ୍ରଦାନ କରିଥିଲେ। ତୃତୀୟଟି ହେଲା ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ହାଇପୋଥେସିସ୍, ଯାହାକି ଏଚ୍ ଆଲଫଭେନ୍ ପ୍ରଦାନ କରିଥିଲେ। ଏବଂ ଚତୁର୍ଥ ଗୁରୁତ୍ୱପୂର୍ଣ୍ଣ ହେଲା ବାଇନାରୀ ଷ୍ଟାର ହାଇପୋଥେସିସ୍, ଯାହାକି ଏଚ୍ ଏନ୍ ରସେଲ ପ୍ରଦାନ କରିଥିଲେ। ଆମ ସୌରମଣ୍ଡଳର ସନ୍ ବା ସୂର୍ଯ୍ୟଙ୍କ ବିଷୟରେ ଆମେ ପ୍ରଥମେ ପଢ଼ିବା। ଆମେ ଜାଣିଛୁ ଯେ ଆମ ସୌରମଣ୍ଡଳର କେନ୍ଦ୍ର ବା ମୁଖ୍ୟ ହେଉଛନ୍ତି ସୂର୍ଯ୍ୟ। ତ ସୂର୍ଯ୍ୟଙ୍କ ବିଷୟରେ କେତୋଟି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜାଣିବା। ଏଚ୍ ସୂର୍ଯ୍ୟଙ୍କ ବୟସ ହେଉଛି, ବର୍ତ୍ତମାନ ବୟସ 4.6 ବିଲିୟନରୁ ପାଖାପାଖି 5 ବିଲିୟନ ଇୟର୍ସ ଏବଂ ତାଙ୍କର ଟୋଟାଲ ବୟସ ବା କମ୍ପ୍ଲିଟ୍ ଲାଇଫ୍ କହିପାରିବା ଆମେ, ତାହା ହେଉଛି 10 ବିଲିୟନ ଇୟର୍ସ। ଏହାପରେ sun is 109 times bigger than the earth. ଆମ ପୃଥିବୀ ଠାରୁ ସୂର୍ଯ୍ୟଟି 109 ଗୁଣ, 109 ଗୁଣ ବଡ଼ ଅଟେ ଏବଂ ଏହାର ଓଜନ ହେଲା 2 into 10 to the power 27 tons. ଏହା ହେଉଛି ସୂର୍ଯ୍ୟଙ୍କ ଓଜନ, ଅନୁମାନିକ ଓଜନ। ସୂର୍ଯ୍ୟକୁ ଆମେ ଯେଭଳି ଭାବରେ ଦେଖୁ, ତାକୁ ଯଦି ଆମେ ଏଠାରେ ଚିତ୍ରରେ କରିବା ବା ଏଠାରେ ଆମେ ଯଦି ଅଙ୍କନ କରିବା, ମନେ କରନ୍ତୁ ଏହା ଗୋଲ, ଏହି ଗୋଲକୁ କୁହାଯାଏ, ଏହା ହେଉଛି ସୂର୍ଯ୍ୟର କୋର୍ ବା ମୂଳ ପିଣ୍ଡ ହେଉଛି ସୂର୍ଯ୍ୟର କୋର୍। କୋର୍ର ବାହାରି ପାର୍ଶ୍ୱରେ ଏହି ଯେଉଁ ସ୍ଥାନଟି ଅଛି, ଏହାକୁ କୁହାଯାଇଥାଏ ଫୋଟୋସ୍ଫିୟର। ଫୋଟୋସ୍ଫିୟର ଆମକୁ ଯେଉଁ ଦୃଶ୍ୟମାନ ହୋଇଥାଏ, ତାହା ଆମକୁ ଫୋଟୋସ୍ଫିୟରଟି ଦୃଶ୍ୟମାନ ହୋଇଥାଏ ଏବଂ ଏହି ଫୋଟୋସ୍ଫିୟରର ଏହି ଉପରି ଭାବରେ ଯେଉଁ ଅଛି, ଏହାକୁ କୁହାଯାଏ କ୍ରୋମୋସ୍ଫିୟର। କ୍ରୋମୋସ୍ଫିୟରର ବାହାରି ପାର୍ଶ୍ୱରେ ଅଛି ଯେଉଁଟାକୁ, ତାକୁ କୁହାଯାଏ କରୋନା ଏବଂ ଏହି କରୋନାଟି କେତେବେଳେ ଇକ୍ଲିପ୍ସ ବା ଗ୍ରହଣ ସମୟରେ ଦୃଶ୍ୟମାନ ହୋଇଥାଏ ଏବଂ କରୋନାର ବାହାରେ ଯେଉଁ ଏଭଳି ଥାଏ, ତାକୁ ଆମେ କହିପାରିବା ସୋଲାର ଫ୍ଲେୟାର୍ସ। ଏହା ହେଉଛି ସୂର୍ଯ୍ୟର ଗଠନ। ତ ସେହି ସୂର୍ଯ୍ୟର କୋରରେ ଟେମ୍ପରେଚର କେତେ ଥାଏ? 15 million degree Celsius. ଏହି କୋରର ତାପମାତ୍ରା କେତେ? 15 million degree Celsius. ଏବଂ କୋରର ପରେ ଯେଉଁ ଅଛି ଫୋଟୋସ୍ଫିୟର, ଫୋଟୋସ୍ଫିୟରର ତାପମାତ୍ରା ହେଉଛି 5760 degree Celsius ବା 5760 ଡିଗ୍ରୀ ସେଣ୍ଟିଗ୍ରେଡ। ଏହାପରେ ଏନର୍ଜି କମ୍ସ ଫ୍ରମ୍ ଫ୍ୟୁଜନ୍। ତ ସୂର୍ଯ୍ୟଙ୍କ ନିକଟରେ ସେହି ଏନର୍ଜି ବା ଶକ୍ତିଟି ଆସିଥାଏ କେଉଁଠାରୁ? ଏହା ଏକ ଫ୍ୟୁଜନ୍ ଦ୍ୱାରା ହୋଇଥାଏ। ସେହି ଫ୍ୟୁଜନରେ କ'ଣ ହୋଇଥାଏ? Hydrogen turn into helium. Hydrogen ବା ଆମେ ସାଧାରଣ ବୁଝିପାରିବା ହାଇଡ୍ରୋଜେନ୍ ଅଣୁ ମଧ୍ୟରେ ବମ୍ବାର୍ଡିଂ ହୋଇଥାଏ ଓ ତାହା ହିଲିୟମରେ ପରିଣତ ହୋଇଥାଏ।
ସୂର୍ଯ୍ୟଙ୍କ କେମିକାଲ କମ୍ପୋଜିସନରେ ହାଇଡ୍ରୋଜେନ୍ ଅଛି 70%। ହାଇଡ୍ରୋଜେନ୍ କେତେ ପ୍ରତିଶତ ଅଛି? 70% ଏବଂ ହିଲିୟମ୍ 28% ଅଛି ହିଲିୟମ୍। ଅନ୍ୟ 2% ବିଭିନ୍ନ ଗ୍ୟାସ୍ ଗୁଡ଼ିକ ଅଛନ୍ତି। ଶେଷରେ sunlight takes 8 minute 16.6 second to reach Earth. ସୂର୍ଯ୍ୟ କିରଣଟି ପୃଥିବୀ ପୃଷ୍ଠକୁ ପହଞ୍ଚିବା ପାଇଁ କେତେ ସମୟ ନେଇଥାଏ? 8 ମିନିଟ୍ 16.6 ସେକେଣ୍ଡ ସମୟ ନେଇଥାଏ। ବର୍ତ୍ତମାନ ପଢ଼ିବା ଆମେ ପ୍ଲାନେଟ୍ସ ମାନଙ୍କ ବିଷୟରେ। ତ ପ୍ଲାନେଟ୍ ମାନଙ୍କୁ ଆମେ ବା ଗ୍ରହମାନଙ୍କୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ପ୍ରଥମ ହେଲା ଇନର ପ୍ଲାନେଟ୍ସ ଏବଂ ଦ୍ୱିତୀୟଟି ହେଲା ଆଉଟର ପ୍ଲାନେଟ୍ସ। ତ ଇନର ପ୍ଲାନେଟ୍ସରେ ଥିବା ଚାରି ଗୋଟି ପ୍ଲାନେଟ୍ ବା ଗ୍ରହ ହେଲେ ମର୍କ୍ୟୁରୀ, ଭେନସ୍, ଆର୍ଥ ଓ ମାର୍ସ ଏବଂ ଆଉଟର ପ୍ଲାନେଟ୍ରେ ଥିବା ଚାରି ଗୋଟି ଗ୍ରହ ହେଲେ ଜୁପିଟର, ସାଟର୍ନ, ୟୁରାନସ୍ ଓ ନେପଚୁନ୍। ଗ୍ରହମାନଙ୍କୁ ବୁଝିବା ପାଇଁ ହେଲେ ଦୁଇଟି ଟର୍ମକୁ ଆମକୁ ନିହାତି ଜାଣିବାକୁ ପଡ଼ିବ। ଗୋଟିଏ ହେଲା ରୋଟେସନ୍ ଓ ଅନ୍ୟଟି ହେଲା ରିଭଲ୍ୟୁସନ୍। ତ ରୋଟେସନ୍ କାହାକୁ କୁହାଯାଏ? ଗୋଟିଏ ଗ୍ରହ ନିଜ କକ୍ଷପଥରେ ନିଜକୁ ଥରେ ବୁଲିବାକୁ ରୋଟେସନ୍ କୁହାଯାଏ ଏବଂ ରିଭଲ୍ୟୁସନ୍ କାହାକୁ କୁହାଯାଏ? ସେହି ଗ୍ରହଟି ସୂର୍ଯ୍ୟକୁ ଚତୁର୍ଦିଗରୁ ପ୍ରଦକ୍ଷିଣ କରିବାକୁ ବା ସୂର୍ଯ୍ୟର ଚାରିପଟେ ଥରେ ବୁଲିବାକୁ ରିଭଲ୍ୟୁସନ୍ କୁହାଯାଇଥାଏ। ଆମେ ପ୍ରଥମେ ପଢ଼ିବା ବୁଧ ବା ମର୍କ୍ୟୁରୀ ଗ୍ରହ ବିଷୟରେ। Fastest revolution in our solar system. ଆମ ସୌରମଣ୍ଡଳର ଗ୍ରହଗୁଡ଼ିକ ମଧ୍ୟରୁ ମର୍କ୍ୟୁରୀର ରିଭଲ୍ୟୁସନ୍ ବା ସୂର୍ଯ୍ୟକୁ ପ୍ରଦକ୍ଷିଣ କରିବାର ଗତିଟି ଅତି ଫାଷ୍ଟେଷ୍ଟ ଅଟେ ଏବଂ ଏହା 88 ଦିନରେ ବା 88 ଡେଜ୍ରେ ସୂର୍ଯ୍ୟକୁ ପ୍ରଦକ୍ଷିଣ କରିଥାଏ। ସ୍ମଲେଷ୍ଟ ପ୍ଲାନେଟ୍, ଏହା ସୌରମଣ୍ଡଳର ସବୁଠାରୁ କ୍ଷୁଦ୍ରତମ ଗ୍ରହ ଅଟେ। ନିୟରେଷ୍ଟ ପ୍ଲାନେଟ୍ ଟୁ ସନ୍, ଏହା ସୂର୍ଯ୍ୟଙ୍କ ଅତି ନିକଟତମ ଗ୍ରହ ଅଟେ। ତ ସୂର୍ଯ୍ୟଙ୍କ ଅତି ନିକଟରେ ଥିବାରୁ ଏଠାରେ ସର୍ବଦା ତାପମାତ୍ରା ଉଚ୍ଚ ରହିଥାଏ। ଗ୍ରେଟେଷ୍ଟ ଡ୍ୟୁର୍ନାଲ ଟେମ୍ପରେଚର, ଏହାର ତାପମାତ୍ରା ସର୍ବାଧିକ ରହିଥାଏ। ସୋଲାର ସିଷ୍ଟମର ଦ୍ୱିତୀୟ ଗ୍ରହଟି ହେଲା ଭେନସ୍, ଯାହାକୁ କି ଆମେ ଓଡ଼ିଆରେ ଶୁକ୍ର ଗ୍ରହ ବୋଲି କହିଥାଉ। ତ ଭେନସ୍କୁ କୁହାଯାଇଥାଏ ଆର୍ଥ ଟ୍ୱିନ୍ ବା ପୃଥିବୀ ପରି ଦିଶୁଥିବା ଏକ ଗ୍ରହ। ଏହାକୁ ଆର୍ଥ ଟ୍ୱିନ୍ କୁହାଯିବାର ଅର୍ଥ ହେଲା ଯେ ଏହା ସାଇଜରେ ବା ଆକାରରେ ପୃଥିବୀ ଭଳି ଦିଶିଥାଏ। ପୃଥିବୀଠାରୁ ଏହା ମାତ୍ର 500 କିଲୋମିଟର ବ୍ୟାସାର୍ଦ୍ଧରେ ଛୋଟ ଅଟେ। ତ ଦେଖିବାକୁ ପୃଥିବୀ ସହିତ ସମାନ ଦିଶିଥାଏ, ତେଣୁ ଏହାକୁ କୁହାଯାଇଥାଏ ଆର୍ଥ ଟ୍ୱିନ୍। ଏହାକୁ evening star and morning star ବୋଲି ମଧ୍ୟ କୁହାଯାଇଥାଏ, କାରଣ ଇଷ୍ଟ ଅଞ୍ଚଳରେ ଏହା ଇଭିନିଂରେ ଦୃଶ୍ୟମାନ ହୋଇଥାଏ ଏବଂ ୱେଷ୍ଟ ଅଞ୍ଚଳରେ ଏହା ମର୍ଣ୍ଣିଂରେ ଦୃଶ୍ୟମାନ ହୋଇଥାଏ। ତ ଭେନସ୍ଟି ସବୁ ସମୟରେ ଦୃଶ୍ୟମାନ ହୋଇନଥାଏ। ନେକ୍ସଟ ହେଲା ନିୟରେଷ୍ଟ ପ୍ଲାନେଟ୍ ଟୁ ଆର୍ଥ, ଏହା ପୃଥିବୀର ନିକଟତମ ଗ୍ରହ ଅଟେ। ବ୍ରାଇଟେଷ୍ଟ ପ୍ଲାନେଟ୍, ଏହା ଅତ୍ୟନ୍ତ ଉଜ୍ଜ୍ୱଳତମ ଗ୍ରହ ଅଟେ। ଏହାର କାରଣ ହେଲା ଯେ ଏଠାରେ 70% ଆଲବେଡୋ ଅଛି। ଏଠାରେ 70% ଆଲବେଡୋ ଅଛି, ଯାହାକି ସୂର୍ଯ୍ୟର ରଶ୍ମିକୁ ରିଫ୍ଲେକ୍ଟ କରିଥାଏ, ଉତ୍ତାପକୁ ରିଫ୍ଲେକ୍ଟ କରିଥାଏ। ନେକ୍ସଟ ହେଲା ହଟେଷ୍ଟ ପ୍ଲାନେଟ୍, ଅତ୍ୟନ୍ତ ଉତ୍ତପ୍ତ ଗ୍ରହ ଅଟେ, କାରଣ ଏହାର ଆଟମୋସ୍ଫିୟର ବା ବାୟୁମଣ୍ଡଳରେ 90 to 95% carbon dioxide gas ଉପସ୍ଥିତ ଅଟେ। ତ ସେହି କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଯୋଗୁଁ ହିଁ ଏହି ପ୍ଲାନେଟଟି ହଟେଷ୍ଟ ପ୍ଲାନେଟରେ ପରିଣତ ହୋଇଅଛି। ନେକ୍ସଟ ଗ୍ରହଟି ହେଲା ମାର୍ସ ବା ମଙ୍ଗଳ ଗ୍ରହ। ମଙ୍ଗଳ ଗ୍ରହକୁ ଆମେ କହିଥାଉ ରେଡ୍ ପ୍ଲାନେଟ୍ ବା ନାଲି ଗ୍ରହ ବା ଆମେ କହିଥାଉ ଲାଲ ଗ୍ରହ କହିଥାଉ। ଏହାପରେ ଏହାର ରିଭଲ୍ୟୁସନ୍ ଟାଇମ୍ ହେଉଛି 687 ଡେଜ୍। ଏହା ପ୍ରତ୍ୟେକ 687 ଡେଜ୍ରେ ଥରେ କାହାକୁ? ସୂର୍ଯ୍ୟକୁ ପ୍ରଦକ୍ଷିଣ କରିଥାଏ। ଏହାପରେ ରୋଟେସନ୍, ଏହାର ରୋଟେସନ୍ ସମୟ ପାଖାପାଖି ପୃଥିବୀ ବା ଆର୍ଥର ରୋଟେସନ୍ ସମୟ ସହିତ ସମାନ, ଯାହାକି 24.6 ଆୱାର୍ସ। ଏହାପରେ ସାଟେଲାଇଟ୍, ଏହାର ଦୁଇ ଗୋଟି ସାଟେଲାଇଟ୍ ଅଛି ଏବଂ ତାହା ହେଲା ଫୋବୋସ୍ ଏବଂ ଡେଇମସ୍।
ମାର୍ସ ବିଷୟରେ ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା, ଭାରତ ସରକାର ମାର୍ସକୁ ପହଞ୍ଚିବା ପାଇଁ MOM ବା ମାର୍ସ ଅର୍ବିଟର ମିଶନ ଏକ ମିଶନ ଲଞ୍ଚ କରିଥିଲେ। ଏହି ମାର୍ସ ଅର୍ବିଟର ମିଶନକୁ ଆମେ ମଙ୍ଗଳୟାନ ବୋଲି ମଧ୍ୟ କହିଥାଉ। ଏହା ପୂର୍ବରୁ ନାସା, ଏହା ତ ଭାରତର ଇସ୍ରୋଙ୍କ କଥା ମୁଁ କହୁଛି ବା ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନର କଥା। ଏହା ପୂର୍ବରୁ ନାସା ବା National Aeronautics and Space Administration, ଯାହାକି ଆମେରିକାର ୟୁଏସ୍ଏର, ସେ ମଧ୍ୟ ମାର୍ସ ଅର୍ବିଟର ମିଶନ ଲଞ୍ଚ କରିସାରିଅଛି। ନେକ୍ସଟ ଗ୍ରହଟି ହେଲା ଜୁପିଟର ବା ବୃହସ୍ପତି, ଲର୍ଡ ଅଫ୍ the heavens. ବୃହସ୍ପତିକୁ କୁହାଯାଇଥାଏ ଲର୍ଡ ଅଫ୍ the heavens, କାରଣ ଏହା ସମସ୍ତ ଗ୍ରହ ମଧ୍ୟରୁ ବିଶାଳ ଅଟେ। ତାହାର ବିଶାଳତା ପାଇଁ ଏହାକୁ କୁହାଯାଇଥାଏ ଲର୍ଡ ଅଫ୍ the heavens ବା ସ୍ୱର୍ଗର ରାଜା କିମ୍ବା ଆମେ କହିପାରିବା ମହାକାଶର ରାଜା। ଫାଷ୍ଟେଷ୍ଟ ରୋଟେସନ୍, ସମଗ୍ର ଗ୍ରହ ମଧ୍ୟରୁ ଏହାର ରୋଟେସନ୍ ପିରିୟଡ଼ ଫାଷ୍ଟେଷ୍ଟ ଅଟେ, ଯାହାକି 9.8 ଆୱାର୍ସ ଅଟେ। ଏହାପରେ ମ୍ୟାକ୍ସିମମ୍ ନମ୍ବର ଅଫ୍ ସାଟେଲାଇଟ୍ସ, ବୃହସ୍ପତି ବା ଜୁପିଟରର ସବୁଠୁ ଅଧିକ ସାଟେଲାଇଟ୍ ବା ଉପଗ୍ରହ ଅଛନ୍ତି ଏବଂ ସେହି ସଂଖ୍ୟା ହେଲା 63। ନେକ୍ସଟ ଗ୍ରହ ହେଲା ସାଟର୍ନ ବା ଶନି। ଶନି ଗ୍ରହ least density of all planets। ଯେତେ ଗୁଡ଼ିଏ ଗ୍ରହ ଅଛନ୍ତି, ସବୁ ଗ୍ରହ ମଧ୍ୟରୁ ଲିଷ୍ଟ ଡେନ୍ସେଷ୍ଟ ଗ୍ରହ ହେଉଛି ଶନି ବା ଏହାର ଘନତ୍ୱ ବହୁତ କମ୍ ଅଟେ। ଏହା ପୃଥିବୀ ଠାରୁ 30 ଟାଇମ୍ସ ଲେସ୍, ଆମ ଗ୍ରହ ପୃଥିବୀ ବା ଅର୍ଥରୁ ଏହା 30% ଲେସ୍ ଡେନ୍ସେଷ୍ଟ ଗ୍ରହ ଅଟେ। ଏହାପରେ ଥ୍ରୀ ୱେଲ୍ ଡିଫାଇନ୍ଡ ରିଙ୍ଗସ୍। ଏହି ଗ୍ରହର ବିଶେଷତ୍ୱ ହେଲା ଯେ ଏହି ଗ୍ରହର ବାହାରେ ତିନି ଗୋଟି ରିଙ୍ଗ ଅଛି, ଯାହାକି ଆମେ ଦେଖି ମଧ୍ୟ ପାରିଥାଉଁ। ଏହାର ଶେଷ ପଏଣ୍ଟଟି ହେଲା ସାଟେଲାଇଟ୍ସ। ଏହାର 60 ବା 60 ଗୋଟି ସାଟେଲାଇଟ୍ସ ବା ଉପଗ୍ରହ ଅଛନ୍ତି। ନେକ୍ସଟ ଗ୍ରହ ହେଲା Uranus. Identified by William Herschel in 1781. ଏହି ଗ୍ରହକୁ ୱିଲିୟମ ହର୍ସଲ ନାମକ ଜଣେ ବୈଜ୍ଞାନିକ ଆବିଷ୍କାର କରିଥିଲେ 1781ରେ। Surrounded by faint rings. ଏଠାରେ କେତେ ଗୁଡ଼ିଏ ରିଙ୍ଗସ୍, ତାହା ହେଉଛି ନଅଟି ରିଙ୍ଗସ୍ ଦେଖା ଦେଇଥାଏ। ଲାଷ୍ଟ ପଏଣ୍ଟଟି ହେଲା ଏହାର ସାଟେଲାଇଟ୍ସ। ୟୁରାନସର ମୋଟ 27 ବା 27 ଗୋଟି ଉପଗ୍ରହ ଅଛି। ଶେଷ ଗ୍ରହଟି ହେଲା Neptune. Discovered by J. G. Galle in 1846. ଏହା 1846ରେ ଆବିଷ୍କୃତ ହୋଇଥିଲା ଜେ ଜି ଗେଲେଙ୍କ ଦ୍ୱାରା। ଗ୍ରୀନ୍ ପ୍ଲାନେଟ୍, ଏହାକୁ କୁହାଯାଇଥାଏ ସବୁଜ ଗ୍ରହ। ଫାର୍ଥେଷ୍ଟ ପ୍ଲାନେଟ୍ ଫ୍ରମ୍ ସନ୍, ଏହା ସୂର୍ଯ୍ୟଠୁ ସବୁଠୁ ଦୂରରେ ଥିବା ଗ୍ରହ ଅଟେ, ତେଣୁ ଏହାର ତାପମାତ୍ରା ବହୁତ କମ୍ ରହିଥାଏ। ଏହାକୁ କୁହାଯାଏ କୋଲ୍ଡେଷ୍ଟ ପ୍ଲାନେଟ୍, ତେଣୁକରି ଏହା ଅତ୍ୟନ୍ତ ଥଣ୍ଡା ଥିବା ଗ୍ରହ ଅଟେ। ଶେଷ ପଏଣ୍ଟଟି ହେଲା It has 13 satellites. ଏହାର 13 ଗୋଟି ଉପଗ୍ରହ ଅଛି ଏବଂ 5 ଫେଣ୍ଟ ରିଙ୍ଗସ୍, ଏହାର 5 ଗୋଟି ରିଙ୍ଗ ଅଛି। ଏହା ଥିଲା ଗ୍ରହ। ନେକ୍ସଟ ପଢ଼ିବା ଆମେ ଉପଗ୍ରହ ଓ ଗୋଟିଏ ମାତ୍ର ଉପଗ୍ରହ ବିଷୟରେ ପଢ଼ିବା, ତାହା ହେଉଛି ମୁନ୍, ଯାହାକି ପୃଥିବୀର ଉପଗ୍ରହ ଅଟେ। ତ ମୁନ୍ ବିଷୟରେ କିଛି ତଥ୍ୟ। Revolution time is 27 days 7 hours 43 minutes and 11.47 seconds. ଏବଂ ଗୁରୁତ୍ୱପୂର୍ଣ୍ଣ ବିଷୟଟି ହେଲା ଯେ ଚନ୍ଦ୍ରର ରିଭଲ୍ୟୁସନ୍ ଓ ରୋଟେସନ୍ ପିରିୟଡ଼ ସମାନ ଅଟେ। ନେକ୍ସଟ ପଏଣ୍ଟଟି ହେଲା moonlight takes 1.3 second to reach earth. ଚନ୍ଦ୍ରର କିରଣଟି ପୃଥିବୀ ପୃଷ୍ଠରେ ପହଞ୍ଚିବାକୁ 1.3 ସେକେଣ୍ଡ ସମୟ ନେଇଥାଏ। ଏବଂ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ଯେ ମୁନ୍ର କୌଣସି ଆଟମୋସ୍ଫିୟର ନାହିଁ। It has no atmosphere. Next ହେଲା only 59% of moon is visible. ଆମେ ଯେଉଁ ମୁନ୍ ବା ଚନ୍ଦ୍ରକୁ ଦେଖିଥାଉ, ତାହାର ଗୋଟିଏ ପାର୍ଶ୍ୱ କେବଳ ଆମେ ଦେଖିପାରିଥାଉ, ତ ତାହା 59% ଅଟେ। ଆମକୁ ଚନ୍ଦ୍ରର କେବଳ 59% ଦୃଶ୍ୟମାନ ହୋଇଥାଏ। ନେକ୍ସଟ ପଏଣ୍ଟଟି ହେଲା ଡିଷ୍ଟାନ୍ସ ଫ୍ରମ୍ ଆର୍ଥ। ଚନ୍ଦ୍ରର ପୃଥିବୀ ପୃଷ୍ଠରୁ ଦୂରତା ହେଲା 3,82,000 କିଲୋମିଟର।
ଏବଂ ଅନ୍ୟ ଦୁଇଟି ଏହାର ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ଏପୋଜି ଆଣ୍ଡ ପେରିକି। ତ ଏପୋଜି କ'ଣ? ଏହା ପୃଥିବୀ ପୃଷ୍ଠରୁ ମ୍ୟାକ୍ସିମମ୍ ଡିଷ୍ଟାନ୍ସକୁ ଏପୋଜି କୁହାଯାଇଥାଏ। ତ ପୃଥିବୀ ପୃଷ୍ଠରୁ ଚନ୍ଦ୍ରର ମ୍ୟାକ୍ସିମମ୍ ଡିଷ୍ଟାନ୍ସ ଯେବେ ହୋଇଥାଏ ତାହା କେତେ? 4,06,000 କିଲୋମିଟର ହୋଇଥାଏ। ଏବଂ ଏହାର ପେରିକି ବା ପୃଥିବୀ ପୃଷ୍ଠରୁ ବହୁ କମ୍ ଡିଷ୍ଟାନ୍ସ ତାହା ହେଲା 3,64,000 କିଲୋମିଟର ଅଟେ। ସୋଲାର ସିଷ୍ଟମର ନେକ୍ସଟ ଗୁରୁତ୍ୱପୂର୍ଣ୍ଣ ବିଷୟଟି ହେଲା ଆଷ୍ଟେରଏଡ୍ସ ବା କ୍ଷୁଦ୍ର ଗ୍ରହଗୁଡ଼ିକ। ତ ଏହା they are debris left over from the formation of inner planet. Inner planet ଗଠିତ ହୋଇଥିବା ସମୟରେ ଯେଉଁ ଲେଫ୍ଟ ଓଭର ବା ଡେବ୍ରି ଗୁଡ଼ିକ ରହିଯାଇଥିଲା, ସେହି ଡେବ୍ରି ଗୁଡ଼ିକ ହେଉଛି ଏହି ଆଷ୍ଟେରଏଡ୍ସ। ସେମାନେ they revolve around the sun. ସେମାନେ ଲାଇକ୍ ଅଦର ପ୍ଲାନେଟ୍ସ ବା ଅନ୍ୟ ଗ୍ରହମାନଙ୍କ ପରି ସୂର୍ଯ୍ୟକୁ ସେମାନେ ମଧ୍ୟ ପ୍ରଦକ୍ଷିଣ କରିଥାନ୍ତି। ନେକ୍ସଟ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟଟି ହେଲା କମେଟ୍ସ, ଯାହାକୁ କି ଆମେ କହିପାରିବା ଧୂମକେତୁ। It has a head and a tail. ଧୂମକେତୁର ଗୋଟିଏ ମୁଣ୍ଡ ଓ ଗୋଟିଏ ଲାଞ୍ଜ ଥାଏ। ତ ସେହି ଲାଞ୍ଜଟି କିଭଳି ସୃଷ୍ଟି ହୋଇଥାଏ? ସେହି ଲାଞ୍ଜଟି ସୂର୍ଯ୍ୟଙ୍କ ନିକଟତର ହେଲେ ଲାଞ୍ଜ ସୃଷ୍ଟି ହୋଇଥାଏ ଏବଂ ସେହି ଲାଞ୍ଜଟି ଲକ୍ଷ ଲକ୍ଷ କିଲୋମିଟର ଲମ୍ବ ମଧ୍ୟ ହୋଇପାରିଥାଏ। ସେମିତି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଧୂମକେତୁ ହେଲା ହେଲିସ୍ କମେଟ୍, ଯାହାକି ପ୍ରତ୍ୟେକ 76 ଇୟର୍ସରେ ପୃଥିବୀ ପୃଷ୍ଠରେ ଦୃଶ୍ୟମାନ ହୋଇଥାଏ। ତ ଏହା ଶେଷ ଥର ପାଇଁ ଦୃଶ୍ୟମାନ ହୋଇଥିଲା 1986ରେ ହେଲିଙ୍କ ଧୂମକେତୁ ଦୃଶ୍ୟମାନ ହୋଇଥିଲା। ଲାଷ୍ଟ ପଏଣ୍ଟଟି ହେଲା ମେଟିଓର୍ସ ବା ଉଲ୍କାପିଣ୍ଡ। ତ ଉଲ୍କାପିଣ୍ଡଟି କ'ଣ? ଏହା ହେଉଛି ରିମେନ୍ସ ଅଫ୍ କମେଟ୍ସ ବା କମେଟ୍ ବା ଧୂମକେତୁମାନଙ୍କର ଯେଉଁ ଅବଶିଷ୍ଟାଂଶ ଅଛି ତାହା ସମ୍ଭବତଃ ଉଲ୍କାପିଣ୍ଡରେ ପରିଣତ ହୋଇଥାଏ। ତ ଏହା କେଉଁଠାରେ ଦେଖିବାକୁ ମିଳିଥାଏ? ଏହା ସୋଲାର ସିଷ୍ଟମର ଇଣ୍ଟରପ୍ଲାନେଟାରୀ ସ୍ପେସ୍ରେ ବିଚ୍ଛୁରିତ ହୋଇ ଘୁରି ବୁଲୁଥାଏ ଏବଂ ପୃଥିବୀ ପୃଷ୍ଠକୁ ଆସି ବାୟୁର ସଂସ୍ପର୍ଶରେ ଆସିଲେ ବା ପୃଥିବୀ ପୃଷ୍ଠରେ ଯେଉଁ ବାୟୁମଣ୍ଡଳ ଅଛି ବାୟୁମଣ୍ଡଳର ସଂସ୍ପର୍ଶରେ ଆସିଲେ ଏହା ଜଳି ଯାଇଥାଏ। ତ ବର୍ତ୍ତମାନ ପର୍ଯ୍ୟନ୍ତ ଆବିଷ୍କୃତ ହେଉଥିବା ସବୁଠାରୁ ବୃହତ୍ତମ ଉଲ୍କାପିଣ୍ଡ ହେଲା ନାମିବିଆରେ ପଡ଼ିଥିବା ଉଲ୍କାପିଣ୍ଡ, ଯାହାକି 70 ଟନ୍ ଓଜନ ବିଶିଷ୍ଟ ଅଟେ, କିନ୍ତୁ ଏହା ପ୍ରି ହିଷ୍ଟୋରିକ୍ ପିରିୟଡ଼ ବା ପ୍ରାକ୍ ଐତିହାସିକ ଯୁଗରେ ପଡ଼ିଥିଲା। ଆଜିର ଭିଡ଼ିଓରେ ଆମେ ପଢ଼ିଲା ସୋଲାର ସିଷ୍ଟମ ବା ସୌରମଣ୍ଡଳ ବିଷୟରେ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ଉପଯୋଗୀ ହୋଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ବନ୍ଧୁମାନଙ୍କ ମଧ୍ୟରେ ସେୟାର କରନ୍ତୁ। ଧନ୍ୟବାଦ।